ଏଇ, କାମକୁ ଯିବ?
ଏଇ ବଳିଆ ନା କିଏ ଗୋଟେ ଡାକିଲାଣି। ଚାଲନ୍ତୁ ଆଜ୍ଞା, ଯିବା କାମକୁ ଯିବା, ଚାଲନ୍ତୁ।
କାମକୁ ଯିବ?
ଓ, ଏମିତି ଡାକୁଛ କଣ? ଆମେ ଗାଈ ନା ଛେଳି? ଆମେ ମଣିଷ ଭଳିଆ ଡାକୁନା।
ଚିନୁ ବାବୁ।
ଲୋକ ପଶୁକୁ ସମ୍ମାନ ଦଉଛନ୍ତି, ଇଏ କଣ?
ଆରେ ବାବୁ, ତୁ କାମ କରିବୁ ନା, ଏତେ କଣ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି।
ବଳିଆ ନା ସୁପରଭାଇଜର ଚିନୁ ବାବୁ, ଆମେ ଯିବୁ କାମ କରିବା ପାଇଁ।
କାମ ଯିବ ତ?
କଣ କାମ କହିଲା ଆଜ୍ଞା?
ଏ ମାଟି ଖୋଳା ଅଛି, ଢଳେଇ ଗୋଳା ଅଛି, ସବୁ କାମ ଅଛି, କରିବ ଆଉ।
କେତେ ମାଟି ଖୋଳା ହବ?
ମାଟି 3-4 ଫୁଟ କଣ ଗୋଟେ ଗାତ ଅଛି, ଖୋଳିଦବ। ଆର୍ଥିଂ ଗାତ ଗୋଟେ ଅଛି, ଖୋଳିଦବ। ସେପଟେ ଢଳେଇ କାମ ଟିକେ ଅଛି, ଢଳେଇବ। ଦି ଜଣ ମିଶି ମିଶି କରିବ ଆଉ।
ମାଟି ତଳୁ କଣ ବାହାରିବ?
ମାନେ ମାଟି ତଳୁ ମାଟି ବାହାରିବ, ଆଉ କଣ? ଏ କଣ ଏମିତି କଥାବାର୍ତ୍ତା କରୁଛ ଏଁ?
ପେଟ୍ରୋଲ ବାହାରିବ।
ତମେ ଗୋଟେ କୁଶଳୀ ଶ୍ରମିକ, ଏଇଟା ଅଣକୁଶଳୀ, ଅର୍ଦ୍ଧ କୁଶଳୀରେ ବି ଯିବନି। ତମେ ଶୁଣ, ଆଉ ଗୋଟେ ଲୋକକୁ ଡାକିଲେ ଇଏ କାମ ନୁହଁ, ବହୁତ ଗପୁଛି।
ନା ନା, ବଳିଆ ନା ବଢିଆ କାମ କରିବା।
କେତେ ପଇସା ଦବ?
ପଇସା 500 ଟଙ୍କା ନବ ଆଉ କଣ।
ନାଇଁ, ଆଉ ଟିକେ ଅଧିକା ଦେଇଥିଲେ ହେଇଥାନ୍ତା ନା ଆଉ। 500 କଣ ହବ? ଆଉ ସବୁଆଡେ 600 ଚାଲିଛି, ତମେ 500।
ଆରେ ବାବୁ, ଆମେ କଣ୍ଟ୍ରାକ୍ଟର ଲୋକ, ରେଗୁଲାର କାମ କରିବ। ଥରେ ଚାଲ, ତାପରେ ଦେଖିବ।
501 କରିଦିଅ, ଛାଡ଼।
ଆଉ 501 ଟଙ୍କା କଣ ମ?
500 ଟଙ୍କା ବଢିଆ ଦରକାର ଆଉ।
ହଁ, ନାଇଁ।
ଶୁଣ, ମୁଁ ବେଶୀ ନଇଁ ପାରିବିନି, ମୋର ଅଣ୍ଟା ପ୍ରୋବ୍ଲେମ ଅଛି। ଆମର ଡାକ୍ତର ବାବୁ କହୁଥିଲେ ମୋର ସ୍ପାଇନାଲ କର୍ଡ ଖରାପ।
ଆଉ ଢଳେଇ ତ ଗୋଳେଇ ପାରିବ ନା, ଖୋଳିଲେ ତ ନଇବାକୁ ପଡିବ, ଢଳେଇ ଗୋଳେଇ ନଇବାକୁ ପଡିବ, ନଇଁ ପାରିବ।
ଯିବ କାହିଁକି ତମେ?
ଘରେ
ନଇଁ ପାରିବିନି।
ମୁଁ ତ କହୁଛି କାମକୁ ଯିବିନି, ମୋର ମୁଁ ବୁଲୁଥିଲି ମୋର।
ବାବୁ, ତୁ ଗଲୁ, ତୁ ଯା।
ନାଇଁ ନାଇଁ।
ଏକା ତମେ ଏକା ଚାଲ।
ଚିନୁ ବାବୁ, ବଳିଆ ନା ବଢିଆ କାମ କରିବ।
ଆଚ୍ଛା, ଆମର ଆଉ ଚାରି ଜଣ ଲୋକ ଅଛନ୍ତି, ଚଳିବ?
ଆରେ ବାବୁ, ମୋର ଦିଟା ଲୋକ ଦରକାର, ଚାରି ଜଣ ମୁଁ ନେଇ କଣ କରିବି?
ନାଇଁ, କିଛି ନାହିଁ, ଏକାଥରେ ମିଶିକି କାମ ଚାଲିବ ଗୋଟେ।
ଆରେ ବାବୁ, ମୁଁ ଦି ଜଣଙ୍କ ପଇସା ଦେବି।
ଖାଇବା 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 ଖାଇବା।
ଖରା ବେଳେ ବରା 20 ଟଙ୍କା ଲେଖାଏ ଖାଇବାକୁ ଦେଇଦେବି, ଚାଲ।
ବରା, ମୋର ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ, ବରା। ମୋର ଚୁଡ଼ା, ଦହି, କାଠିଆ କଦଳୀ, ହାଣ୍ଡି ଗୁଡ଼।
କଣ ବାମୁଣ ଭୋଜନୀ ଖାଇବାକୁ ଯାଉଛ ତମେ ନା କଣ? ମୁଁ ବୁଝିପାରୁନି।
ଆରେ ବାବୁ, ତୁ ବାହା ହେଇଛୁ ନା ବାହା ହେଇନୁ? ସେଇଥିପାଇଁ ତୋର ପଇସାର ଦରକାର ନାହିଁ। ତୁ ଏତେ ଇଏ ବାବୁ ବାହା ହେଇଛନ୍ତି, ତାର ପଇସା ଦରକାର, ସେ କହୁଛନ୍ତି କାମକୁ ଯିବେ।
ବୁଝୁନି।
ଆବେ, ହାଣ୍ଡିଆ ଟିକେ ମାରିଦେଇ ତ ହେବ। ହାଣ୍ଡିଆ ପାଟି ଗନ୍ଧ ହଉଛି, ହାଣ୍ଡିଆ ମାରୁଛୁ ବୋଧେ ସକାଳୁ।
କଣ ହସ ମାରିଦେଇ ସକାଳୁ।
ବ, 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 ବ। ହେଲମେଟ ନାହିଁ, ଟ୍ରାଫିକ ଧରିବ, ଜଲ୍ଦି ବସ।
ଏଇ ଗାଡ଼ିରେ?
ନା, କାର ଆଣିବେ ନବାକୁ ତମକୁ।
ଆରେ ବାବୁ, ତୋର ତ ହତିଆର ନାହିଁ, ଖୋଳିବୁ, ମୁଁ ଆଉ ଯିବି ଶାବଳ, କଢେଇ, କୋଦାଳ। ବସ ବସ ବସ, ଲେଟ୍ ହେଲାଣି, 10ଟା ବାଜିଲାଣି।
ଯିବା ଜାଣିଥିଲେ ମୁଁ ଯାଇନଥାନ୍ତି।
ଯାଇ ନଥାନ୍ତି।
ଏଇ, ଆଉ କିଏ ଅଛି କି? ଆଉ ଗୋଟେ କାହାକୁ ଆଣେ, ଗୋଟେ ସ୍ତ୍ରୀ ଲୋକଟାକୁ ଆଣେ।
ବଳିଆ ନା କାମ ବଢିଆ, ରେଜା ପାରିବେନି, ଆଙ୍କ କାମ ରେଜା କରିପାରିବେନି।
ହବ, ତାର ତ ଅଣ୍ଟା ପ୍ରୋବ୍ଲେମ, ସେ କରିବ କଣ? ବନ ବନ ଦେଖିଆ।
ଲେମ୍ବୁ ଅଛି, ବାନ୍ତି ହବ ମୋର।
ବାନ୍ତି।
ଚାଲ ଚାଲ ଚାଲ, ଦହି ପାଣି ଗୋଟେ ଦେବି, ପିଇକି ଯିବୁ, ଚାଲ। ଏଇ ଧୀରେ।
ଆରେ ଆରେ।
Hello, contractor Thura speaking.
Speaking, speaking, speaking.
ଚୁପ୍।
ଭାଇ, ଚିନୁ କହୁଛି।
Trump house, Ambani house, Ramji house, Paris tower, Burj Khalifa, ଏଇ ଠୁରା କରିନି। ଆକ୍ଚୁଆଲି ସୁକୁଟି ବା ପାଇଖାନା, ଆମ ଗାଁ ନଟିଆ ଯେ ଆବାସିକ ଘର ଏବଂ ଗାଁ କାଡ଼ା ଏବଂ ଗାଁର କିଛି ପାଇଖାନା ଟାଙ୍କି କରିଛି, ବୁଝିପାରିଲୁ? ରଥର ଜଣଙ୍କର ଘର 25ଟା ଅଛି, ଆଉ ତାକୁ ଯଦି ଠିକ୍ ସମୟରେ କାମ ନ ଦଉ, ସିଏ ମୋତେ କିମା କରିଦେବ, କିମା।
ଭାଇ, ଆପଣ କାହିଁ ଟେନସନ ନେଉଛନ୍ତି କହିଲେ? ଏମିତି କେତେ କାମ ମୁଁ କରିଛି, ଏ ଟାଇମରେ ସରିବ, ଆପଣ ଗୋଟେ ଟେନସନ ନିଅନ୍ତୁନି।
ଚିନୁ, ଯେତେ ଶୀଘ୍ର ପାରୁଛୁ ଲୋକ ଆଣ।
ଭାଇ, ମୁଁ ଲୋକ ଦିଟା ଧରିକି ଆଇଛି, ବର୍ତ୍ତମାନ ତାଙ୍କୁ କାମ ଲଗେଇ ଦଉ, 10ଟା ବାଜିଲାଣି, ଲେଟ୍ ହେଇଯିବ।
ହଁ, ଇମିଡିଏଟଲି। ଟେନସନ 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 ଭିତରେ ମଣିଷ କେମିତି ବଞ୍ଚିବ? ଉଫ୍, ହେ ପ୍ରଭୁ ଜଗନ୍ନାଥ, ତୁ କ'ଣ ଏ ବର୍ଷ ମୋତେ ରଥ ଟଣେଇ ଦେବୁ? ସବୁବେଳେ ପାଇଖାନା ଟାଙ୍କି, ଏଇ ଘର କାମରେ ବ୍ୟସ୍ତ ରହି କେତେବେଳେ ମୁଁ ଏଥିରେ ରଥ ଟାଣିବି? ହେ ପ୍ରଭୁ ଜଗନ୍ନାଥ।
ସାରେ, ବିଲକୁଲ ଏ ଭିଡ଼ରେ ଆପଣ ଯାଆନ୍ତୁନି।
ଆଁ? କାଇଁ?
ଆପଣ ମନ ଅଛି ତ ଗତ ବର୍ଷ କ'ଣ ହେଇଥିଲା? ଆପଣ ଯାଇଥିଲେ ଆଉ ଯୋଉ ପ୍ରବଳ ବର୍ଷା, ଆପଣ ଶେଷରେ ମେଡିକାଲ ଛକରେ ଥିବା ଡ୍ରେନରୁ ଉଦ୍ଧାର ହେଲେ, ପୁଣି ଗୋଟା ପଲିଥିନରୁ ଉଦ୍ଧାର ହେଇଛନ୍ତି।
ସାରେ, ଆପଣ ଜମା ଭିଡ଼କୁ ଯାଆନ୍ତୁନି। ଆପଣ ଛୋଟ ପିଲା ଭାବିକି କେହି ଭିଡ଼ରେ ଭର୍ତ୍ତି କରିଦେବେନି। ଆପଣ ଆଧାର କାର୍ଡଟା ନେଇକି ଯିବେ।
ସତ କଥା ଆଉ, କମ୍ପାନୀ ସିନା ବଡ, ମ୍ୟାଟେରିଆଲ ପରା ଛୋଟ।
ଇଞ୍ଜିନିୟର।
ସେଇଟା ଟିକେ ସେପଟରୁ ଉଠେଇ ସେଇଟା ସେମିତି କର।
ନମସ୍କାର।
କାମ ଠିକ ଠାକ ଚାଲିଛି ତ?
ହଁ, ଚାଲିଛି। ଖାଇଦବା।
ହଁ, ଖାଲି ଖାଇବା ଚିନ୍ତା ତମର, ଖାଇଦବା।
ଆଉ ସକାଳୁ ଇଟିଲି ଖାଇକି ଆଇଥିଲି, ଆଉ ଖାଇଲେଣି।
ବୁଝୁନ କିଛି, କାମ କରିବ ଖାଇଛ, ଇଟିଲି ଖାଇକି ଆଉ କଣ?
ଗୋଡ଼ି କେତେ ଫୁଟ ପକେଇଛ ସେଠି?
ଇଏ କିଏ?
ବଳିଆନା, ବଳିଆନା।
କିଏ ନା ଇଏ? ଇଏ କଣ ଭିଆଇପି? ଇଏ କଣ ମତେ ତମେ କିଏ ଭାଇ କହିଲ?
Engineer, engineer.
ହଁ, ଇଞ୍ଜିନିୟର ପଦାରେ ଚାକିରି କରନ୍ତି ନା, ଇଏ କାମରେ ଇଞ୍ଜିନିୟର? ମତେ କହିନ।
Sir, sir, sir.
ଗୋଡ଼ି କେତେ ଫୁଟ ପକେଇଲ?
12 ଫୁଟ।
12 ଫୁଟ? ତତେ ଆମକୁ କହିଯାଇଥିଲି 7 ଫୁଟ ପକେଇବ ବୋଲି।
ଦେଖିଲ, ମୁଁ କହୁଛି ତମେ, ମୁଁ ଏ କାମ କରିବିନି, ଯା।
ତମେ ରୁହ।
ସେ କାହିଁ ଏମିତି କଥାଟା କରୁଛନ୍ତି?
ବଳିଆନା।
ଆରେ ତୁ କିଏ?
ଦେଖିଲ, ସିଏ ତମକୁ ଚିହ୍ନି ନାହାନ୍ତି।
ମୁଁ କିଏ?
ତତେ କିଏ ଆଣିଛି କି ଏଠିକି?
ଆମକୁ ପେଟି କଣ୍ଟ୍ରାକ୍ଟର ପଠେଇଛି।
ଇଏ ସବୁ କଣ ଏଠି ହଉଛି? ଇଏ କଣ ହଉଛି ଏଠି? କଣ ହଉଛି ଏଠି ସବୁ?
ବଳିଆନା, ତମ ଦ୍ଵାରା ଗୋଡି କାମ ହବ ନା, ଏ ବାଲି କାମ କର। ଧର କୋଦାଳ ଧର, ବାଲି କାମ କର।
ଯୋଉ କାମ ମତେ ଗୋଟାଏ କାମ କହିବ, ବାଲି କର, ଗୋଡି କର, ମୁଁ ଏ କାମକୁ ମନା କରୁଥିଲି, ମୁଁ ଏ କାମ କରେ?
ନ କଲେ କେମିତି ହବ? ଆଇଚ କରିବନି, ହବ କେମିତି?
କାଳିଆ ନା, ତମ ପାଇଁ ଆସିବା କଥା।
ହଁ, ସବୁ ତ ମୋ ଦୋଷ ଆଉ। ହଁ।
ତମେ କଣ ନୂଆ କି?
ତମେ ବୋଧେ ପୁରୁଣା।
ବଳିଆନା, ତମେ କାହିଁ କଥା ହଉଛ?
ବଢିଆ ଜିନିଷ।
ଜିନିଷ ଉପରେ ନଜର ଦିଅନି, କାମ ଉପରେ ନଜର ଦିଅ।
ହଁ, ମୁଁ ବାଲି ଉଠେଇ ଦେବି।
ଆରେ ତୁ କାହିଁ ଏମିତି?
ସେ ଲେଡିଜ ଲୋକ, ସେ କଣ ପାରିବେ?
ବଳିଆନା।
ଧର ଧର ଧର।
କାମ କର, ଏତେ ନଦନି।
ଗୋଟା ସ୍ତ୍ରୀ ଲୋକ କେତେ କାମ କରୁଛି। ମୋ ସ୍ତ୍ରୀ ହେଇଥିଲେ ମୁଁ କଣ ସହିପାରିଥାନ୍ତି?
ହଁ, କଲିଜା ଫାଟି ଯାଇଥାନ୍ତା ତମର।
ମୋ ମୁଣ୍ଡକୁ ଦିଅ, ତମେ ନିଅନି।
ହାଁ?
ତମେ ବୋଇଲେ ମୁଁ ସହିପାରିବି।
ହାଁ?
ମୋ ମୁଣ୍ଡ, ମୋ ମୁଣ୍ଡ।
ଆରେ ବଳିଆନା।
ଆରେ ତମେ ପାରିବ ତ, ଲେଡିଜ ଲୋକ, ତମେ ନେଲେ ମୁଁ ସହିପାରିବି? ନାଇଁ, ମୋ ମୁଣ୍ଡକୁ ଦିଅ।
ବଳିଆନା।
ଆରେ କାଇଁ ତମେ ବଳିଆନା ବଳିଆନା ହଉଛ? ସେ ଗୋଟେ ସ୍ତ୍ରୀ ଲୋକଟା, ସିଏ କି ଅଭ୍ୟାସ?
ତମେ
ମୋ ମୁଣ୍ଡକୁ ଦେଲ। ନାଇଁ, ମୋ ମୁଣ୍ଡକୁ ଦେଲ।
ଆରେ
ସେତିବେଳୁ ଆ ମୁଣ୍ଡକୁ ତା ମୁଣ୍ଡକୁ କିଏ ବୋହିବ ମୋ ବାଲି କୁଣ୍ଡକୁ? ଆରେ ଏଇ, ଇଏ କାମ ଚାଲିଛି ନା ଏଠି ଖେଳ ଚାଲିଛି? ଯାହା ସମ୍ମାନ ଦେଲା କଥା ହେଇଗଲା ନା।
ଇଏ କଣ ଏମିତି କଥାଟା କଲାଣି? ହେଇ, ବୁଲେଇକି ମୁଣ୍ଡକୁ ବାଲିରେ ପୋତି ଦେବି। ଚିହ୍ନିଛୁ ମତେ କିଏ? ବଜେଇବି।
ଏଇ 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 ଠୁରା।
ଆଉ ଏ ଫାଉଡା ଦେଖୁଛୁ, ଗୋଟା ହାଣିବି ଏକାଥରେ ପିଚା ଯାଇ ସେପଟେ ପଡିଥବ ତ ଗଣ୍ଡି ପଡିଥବ ଯାଇକି ଆମ ଜଗତପୁର ଛକ ଉପରେ।
ବଳିଆନା।
କାଇଁ ପାଟି କରୁଛୁ?
ଠୁରା ଭାଇ, ଠୁରା ଭାଇ, ଠୁଙ୍ଗେଇ ଦବ।
ଠୁରା ଭାଇ? କୋଉ ଠୁରା ଭାଇ?
କୋଉ ଠୁରା ଭାଇ?
ଇଏ ଛୋଟ ପିଲାଟା ବୋଧେ ଦାଢି ଫାଡି
ଆରେ ବଳିଆନା, କାହାକୁ ଚିହ୍ନିନ, କାହିଁ ସେମିତି କଥାବାର୍ତ୍ତା କରୁଛ?
ଏ କିଏ ଇଏ?
ଏ ଇଞ୍ଜିନିୟର।
ସାର୍, ଇଏ ପିଲାଟାକୁ କାହିଁ ଆପଣ ଆଣିଛନ୍ତି କହିଲେ? ଏ ପିଲାଟା ଆସିଲା ବେଳୁ ହଇରାଣ କରିକି ରଖିଛି।
ମୁଁ ସେତିବେଳେ ତ କହୁଛି ଆ ମୁଣ୍ଡକୁ ତା ମୁଣ୍ଡକୁ ଏମିତି ଚାଲିଛି ଆଉ ଆକୁ ବାହାର କର କାମ।
ଆରେ ପୁଅ, ମୋ କଥାଟା ଶୁଣ।
ଆରେ ସେ ଠୁରା ଭାଇ।
ଓ ମୁଁ ପୁଅ?
ଭାଇ।
ପୁଅ ନୁହନ୍ତି।
ଆଉ କିଏ ଲାଗିଛି ଏ କାମକୁ? କିଏ ଲାଗିଛି? ଆଉ କିଏ?
ନାଇଁ, ଆଜ୍ଞା, ନାଇଁ, ଆଜ୍ଞା।
ମତେ ସମ୍ମାନ ଦେଇ ଜାଣିନି। କିଏ ମୁଁ ଜାଣିନି।
ଆଜ୍ଞା,
ଦାନା ପାଣି ବନ୍ଦ କରିଦେବି।
ଇଏ ଦାନା ପଡିବ? ଏଇଟା ଗୋଟେ ମେଲଣରୁ ଚଷମା ଆଣି ନଗେଇଛି, ଇଏ କଥାବାର୍ତ୍ତା କରୁଛି ଦାନା ପାଣି। ଇଏ କିଏ? ଇଏ କିଏ?
ସେ ଠୁରା ଭାଇ।
ଆରେ ଇଏ ତ ଇଞ୍ଜିନିୟର, ମୁଁ ଜାଣିନି। ଇଏ କିଏ?
କଣ୍ଟ୍ରାକ୍ଟର।
କଣ୍ଟା ଓଜନ କରନ୍ତି?
ତ ବଳିଆନା, କଣ୍ଟ୍ରାକ୍ଟର ମାନେ ମେନ୍, ସେ ସବୁ ବୁଝାବୁଝି କରୁଛନ୍ତି।
ବାବୁ, ଏ ନୂଆ ପିଲା, ସେ କିଛି ଜାଣିନି, ତାକୁ ଟିକେ ଛାଡ଼ିଦିଅ ବାବୁ। ଇଏ କିଛି ଜାଣିନି, ନୂଆ କାମ କରିବାକୁ ଆଇଛି।
ଛାଡ଼ିଦେବି।
ତମେ ଧନ କାହିଁ ଏତେ ଦରଦ ଦେଖାଉଛ କହିଲ?
କଣ ଧନ?
ତମେ ଟିକେ ରୁହ।
ଆଜ୍ଞା, ସିଏ କିଛି ଜାଣିନାହାନ୍ତି।
କିଛି ନୂଆ ଫୁଆ ନାହିଁ। ମୁଁ ଗୋଟେ କଣ୍ଟ୍ରାକ୍ଟର, ମତେ ଏମିତି ବ୍ୟବହାର। ଇଞ୍ଜିନିୟର, ଆକୁ 2 ମିନିଟ ଭିତରେ ମୋ ଆଖି ଆଗରୁ ବିଦା କର।
ବିଦା କର, ବିଦା କର, ବିଦା କର।
ସାର୍, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ନେଇକି ସେପଟେ ଅଲଗା ବାଲି କାମରେ ଲଗେଇ ଦଉଛି।
ଜଲ୍ଦି ଜଲ୍ଦି, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ମୁନା, ଗୁନା, ଦି ଜଣ ସେପଟୁ ମୁହଁ କର।
ସେପଟୁ ମୁହଁ କର, ସେପଟୁ ମୁହଁ କର।
ଆରେ, ମୁଁ ତମକୁ କହିଲି ତମେ ସେପଟୁ ମୁହଁ କର, ତମେ ଇକୋ କଣ କରୁଛ? କଣ ଏଇ, ମୁଁ କଣ କହୁଥିଲି କି, ବାଲି କୁଣ୍ଡଟା ମୁଁ ମୁଣ୍ଡକୁ ଟେକିଦେବି କି?
ଆଉ ତମେ ପା ଏଇନେ ତାଙ୍କୁ ମନା କରୁଥିଲ ବାଲି ଟେକନି ବୋଲି, ଆଉ ତମେ କଣ ଟେକୁଛ?
ଏ ଚାଲ ରେ, ଚାଲ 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 ଚାଲ। ଶଳା ଖାଲି ଖାଇ ପିଇ ବୁଲୁଛ, କାମ କିଛି ନାହିଁ। ସେ କୁଆ ହେଲା? କିଛି ନାହିଁ, କିଛି ନାହିଁ। କଣ୍ଟ୍ରାକ୍ଟର ଏମିତି ଏମିତି ବେଳେ ବେଳେ।
ବାପାଲୋ, ମୁଁ ସେଠି ବାଲି ପୁରଉଛି, ଏଠି ଗୋଡି ପୁରଉଛି, ଆଉ ଜମା ବଦମାସି କରିବୁନି, ବାବୁ ବିଗିଡ଼ିବେ ପରା, କଥା ମାନିବୁ।
ଆଉ କଣ ମା ଝୁଅ ଏଠି ବଇଛ, ଖାଇବନି କି?
ଖାଇସାଇଲୁଣି।
ମୁଁ ଗୋଟାଏ କଥା ମୋର ଟିକେ ଡାଉଟ ରହୁଛି।
କଣ?
ତମେ ତ ଗୋରା, ଇଏ ଏମିତି ଯୋଉ କଳା ଟିକେ ହେଲା, ଶ୍ୟାମଳ କଲର ହେଇଗଲା, କୋଉ ଟିକେ ଗୋଡି ସିମେଣ୍ଟ ପାଣିପାଗ ବୋଧେ ଟିକେ ଗଡବଡ ରହିଲା।
ବଢିଆ ନା, ଏଇଠି ବସି ଗପୁଛ ତମେ। ଚାଲ ଚାଲ, ଆସ ଆସ।
କଥାଟା ହଉଛି, ସ୍ତ୍ରୀ ଲୋକ 12 ଖଣ୍ଡ ଇଟା ମୁଣ୍ଡରେ ରଖୁଛନ୍ତି, ଆଉ କାମ କରିବାକୁ ଆସିବେ ବୋଲି କଣ ମୁଣ୍ଡକୁ ଦବେଇ ଦବୁ ନା କଣ? କଣ ଦରକାର? ସେଇ ଖଣ୍ଡେ ରଖିବ ଯା, ଦି ଖଣ୍ଡ ରଖିବ ସେଇଆ। ଉଫ୍, କୋଉ ଗୋଟିଏ କାମ ସିଏ ରଖେଇ ଦଉଛନ୍ତି। ଇଟା ବୋ, ଗୋଡି ଗୋଟା, ବାଲି ପକା। କିଏ ଭାଇ? ଆଜ୍ଞା।
ଆରେ, ତୁ ଏଠି କଣ କରୁଛୁ? ତତେ ସେ ତଳେ ମୁଁ ଖୋଜୁଛି।
ଇଟା ବା ବୋହୁଛି।
ଏ ଭଗବାନ, ଏଟା ଖେଳୁଛୁ ନା କଣ? ତତେ ଆଣିଲା ବେଳୁ ସେଇଥିପାଇଁ ମନା କରୁଥିଲୁ।
କାହିଁକି? ଇଟା ବା ବୋହୁଛି।
ଏଇଟା ଇଟା, ଏଇଟା ଇଟା।
ରୁହ, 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 ରୁହ।
ମୁଣ୍ଡକୁ ଛେଚି ଦେମି ଦେବି।
ରୁହ ରୁହ ରୁହ, ଇଏ ତ ଇଟା, ଇଏ ଯୋଉ ଖଣ୍ଡେ ତାଠୁ ବାହାରିଛି, ଇଏ ଇଟାରୁ କଣ ସାବୁନ ବାହାରିଛି? ସେଇ ତ ଇଟା ନା। ହଁ, ଖାଇଲଣି? ଖାଇସାରିଲଣି? ହଁ, ମୁଁ ଯାଉଛି।
କଣ କାମ କରିବାକୁ ଆଇଛୁ ନା ଫୋନରେ କଥା ହେବାକୁ ଆଇଛୁ?
ଚିନୁ ଇଞ୍ଜିନିୟର, ଟେନସନ ବଢି ସାରିଲାଣି ମୋର।
ଆଜ୍ଞା ସାର୍।
ଆରେ ଭାଇ, କାମ କେତେ ବାଟ? ସେ ଲୋକ କହିଛି ରଥ ପୂର୍ବରୁ ଯଦି କାମ ନ ସରିବ ମତେ ହାଣିକି ଦିଏ ଟିକ୍ ଟିକ୍ କରିକି ମା କରିଦବ। ମୋ ବିପି ବଢିଯିବ ପାଇଁ ମୁଁ ସେଇଥିପାଇଁ ବାଲି ଉପରେ। କେତେ ଶୀଘ୍ର କାମ ପାରିବ କର।
40,000 ପଠେଇ ଦେଇଛି। କାଲି ସକାଳୁ ସକାଳୁ 12 ଜଣ ବଙ୍ଗାଳୀ ଆସି ବରମୁଣ୍ଡାରେ ଓହ୍ଲେଇବେ। ମୁଁ ସକାଳୁ ଯାଇ ତାଙ୍କୁ ନେଇ ଆସିବା।
ତୋ ହାତ ଯୋଡୁ, ସେ ବଙ୍ଗାଳୀ ମିସ୍ତ୍ରୀ ହଉ କି ଆସାମୀ ମିସ୍ତ୍ରୀ ହଉ କି ପଞ୍ଜାବୀ ମିସ୍ତ୍ରୀ ହଉ କି ସେ ହିମାଳୟ ମିସ୍ତ୍ରୀ ହଉ, ଜଲ୍ଦି ଜଲ୍ଦି ଆସିକିରି କେମିତି ରଥ ପୂର୍ବରୁ କାମଟା ସରିଯିବା ଦରକାର, ନହେଲେ ହାଣିଦେବେ। ଏଇ ଇଞ୍ଜିନିୟର ବାବୁ।
ଆଜ୍ଞା ସାର୍।
ତମର କେତେ ସିମେଣ୍ଟ, କେତେ ବାଲି, କେତେ ରଡ ଏକା ବେଳ କହିଦିଅ, ମୁଁ ଏକା ବେଳେ ଦେଇଦେବି। ହଁ।
ଆଜ୍ଞା ସାର୍, 8 ଟ୍ରିପ୍ ଆଜ୍ଞା, 8 ଟ୍ରିପ୍ ବାଲି ଆଉ 8 ଟ୍ରିପ୍ ଗୋଡ଼ି ଦେଲେ ମୋ କାମଟା ପୁରା କମ୍ପ୍ଲିଟ୍ ହେଇଯିବ।
କାଲି କହୁଥିଲ 4 ଟ୍ରିପ୍, ଆଜି ସକାଳକୁ 8 ଟ୍ରିପ୍।
ସାର୍, ମୁଁ ଇଞ୍ଜିନିୟର ନା ଆପଣ ଇଞ୍ଜିନିୟର? ମୋ ହିସାବ ଯାହା କହିବ ନା, ମୁଁ କଣ କରିବି?
ହିସାବ କର, ହିସାବ କର, ହିସାବ କର। ଏମିତିରେ ତ ମୁଁ ବାଇଗଣ କିଲେ ହିସାବ କରିପାରୁନି। ଘଣ୍ଟେ ମିଶିଗଲି। ଇଏ ଏ ତମେ ଦି ଜଣ ଶୀଘ୍ର ଶୀଘ୍ର।
ଆଜ୍ଞା ସାର୍, ଆଜ୍ଞା।
କଣ କଣ କଣ? ମୁଁ କିଛି ବୁଝିପାରୁନି। ବାଟରେ ଯାଉଛି ସେପଟେ ଏପଟେ ଏପଟେ ଗଲ ଗଲ, ତୁ ଯୁଆଡ଼େ ଯାଉଛୁ ଗଲ। ଚିନୁ, ରଥ ପୂର୍ବରୁ। ଆରେ ମୁନା, ଗୁନା, ଗଲ ପାଣି ଟୋପେ ଆଣିଲ।
ଏ ପାଣି ଆଣ,
ପାଣି ଆଣ।
ଆରେ ମୁଁ ତମକୁ ପାଣି ଆଣିବା ପାଇଁ କହୁଛି, ତମେ କାହାକୁ ପାଣି ଆଣିବା ପାଇଁ କହୁଛ? ତମ ଉପରେ କଣ କିଏ ଶଳା ଅଛି?
ସାର୍, ଛତାଟା।
ଛତାଟା ବୁଝିପାରିଲୁ? ଚାଲ ଭାଇ।
ଏଥିରେ ଗୋଟେ କାମ କରେଇ ଦଉନାହାନ୍ତି। ମନା କରୁଛି କାଳିଆ ନା, ମୁଁ ଏ କାମକୁ ଆସିବିନି, ମୋର ଏଇଠି ବାଲି ପକେଇବି, ମୋତେ ଇଞ୍ଜିନିୟର ବାବୁ କହିଲେ, ଗୀତ ନଗେଇଦେବି, ମୋର ଚଉତରେ କାମ କରିବି।
ସାର୍, ଏ ଗୁନା, ସାର୍ ଗଲେ କୁଆଡେ?
ଆରେ ତତେ ତ କହୁଥିଲି ଛତାଟା ଦେଇଥିଲେ ପବନ ହେଇଥାନ୍ତା, ସାର୍ ଉପରକୁ ଉଡି ଯାଇଥାନ୍ତେ।
ତୁ ଗାଲୁଆ କଥା ଆଉ କୋଉଠି କହିବୁ? ସାର୍ କଣ ଚଢେଇ, ପବନ ହେଲେ ଉଡି ପଳେଇବେ?
ଏ ଶେଷ କରିଦେବି।
ଏ ଚିହ୍ନିନୁ ମତେ, ଦିନେ ମନେ ରଖେ, ମୁଁ ହେବି ମାଲିକ, ତୁ ମୋ ମୁଣ୍ଡ ଉପରେ ଛତା ଧରି ଛିଡା ହବୁ।
ଆରେ ମୁଁ ଦିନେ ମାଲିକ ହେବି, ତୁ ଛତା ଧରି ଛିଡା ହବୁ।
ଏ ଚିହ୍ନିନୁ ମତେ, ହାଣି ଦେବି।
ଆରେ ଏଇ, ତମେ ଏଠି ଝଗଡା ଲାଗୁଛ, ଭାଇ କୁଆଡେ ଗଲେ? ମୁଁ ଘର ଭିତରେ ଖୋଜି ଆସିଲି, ସେ କହୁନାହାନ୍ତି, କୁଆଡେ ଗଲେ ଭାଇ?
ଭଲରେ ଭଲରେ ସାରଙ୍କୁ ଆଣି ଦିଏ, ନହେଲେ ମତେ ଚିହ୍ନିବୁ।
ଆରେ ଭାଇ, ଟିକେ ରୁହ, ଟିକେ ଚୁପ୍ ରୁହ, ମୋ କଥା ଶୁଣ। ମୁଁ ବା ଅଧଘଣ୍ଟା ହେଲାଣି ସାରଙ୍କୁ ଖୋଜୁଛି, କୋଉଠି ପାଉନି। ସାର୍ କାହାନ୍ତି? ସାର୍ କୁଆଡେ ଗଲେ?
ଆରେ ମତେ ବା ଏବେ ମ୍ୟାଡାମ ଫୋନ କରିଥିଲେ, ବାବୁ ମ୍ୟାଡାମଙ୍କ ପର୍ସରୁ 50 ଟଙ୍କା ଚୋରି କରି ନେଇ ପଳେଇ ଆସିଛନ୍ତି। ମ୍ୟାଡାମ ଯାଇ ସେଠି ଥାନାରେ ବସି ମତେ ଘନ ଘନ ଫୋନ, ବାବୁ କାହିଁ ଫୋନ ଉଠଉନାହାନ୍ତି? ଆରେ ଭାଇ ଗଲେ କୁଆଡେ?
ସାରେ ବୋଧେ ଆମ ଉପରେ ଅଭିମାନ କରି ଚେୟାର ତଳେ ଥିବେ।
ଏଠି କଣ?
ଆଇଲେ ଦେଖିବେ, ସେ ବାଲି ଭିତରେ ଗୋଟେ ଆଙ୍ଗୁଠି ଏମିତି ଛଟପଟ ହଉଛି, ମତେ ଦେଖିକି ଭାରି ଡର ମାଡୁଛି।
ଚାଲ ଚାଲ ଚାଲ, ଦେଖିବା, ଚାଲ।
ଏ ଗୁନା, ଚାଲ,
କୋଉଠି ହାତ ଦେଖା ହଉଛି? କୋଉଠି ଆଙ୍ଗୁଠି ଦେଖା ହଉଛି? କୋଉଠି କୋଉଠି କାଇଁ?
ଏଇଠି କୋଉଠି ଗୋଟେ ଆଙ୍ଗୁଠି ଦେଖା ହଉଥିଲା। ଏଇଠି।
ଏଇଠି? ଆରେ
ଏଇଠି।
କୋଉଠି କୋଉଠି?
ଏଇଠି ଆଙ୍ଗୁଠି ଦେଖାଉଛି, ଏଇଠି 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 ଏଇଠି।
ଆରେ
ମୁଁ ଏଇଠି ଦେଖିଥିଲି ପରା ଆଙ୍ଗୁଠି, ଏଇଠି ହଲ ହଲ ହଉଥିଲା।
ହଁ।
କଣ କଣ ହେଇଛି?
ଆରେ ତୁ ଏଠି କାମ କରୁଛୁ, ଏଠି ବାବୁ ପୋତା ହେଇଛନ୍ତି, ଦେଖିଛୁ କି?
ଓ, କଣ କହୁଛ?
ଆରେ କାନୁ ସାର୍, କାନୁ ଭାଇ, କାନୁ ଭାଇ।
କାନରୁ କାଢୁନା।
କଣ ହେଇଛି?
ଆଙ୍ଗୁଠି ହଲ ହଲ ହଉଛି।
କୋଉଠି?
ଏଇଠି ବାଲି ଉପରେ। ଏଇଠି ଏଇଠି ଆଙ୍ଗୁଠି ଦେଖାଉଥିଲା, ଏଇଠି ଆଙ୍ଗୁଠି ହଲ ହଲ ହଉଥିଲା।
ଆରେ କୋଉଠି? କାଇଁ କାଇଁ? ଆରେ ଏଇଠି ବା, ଆରେ ଆରେ ଏଇ ପା ଆଙ୍ଗୁଠି। ଏଇ ଧର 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 ଧର, ଏଇ ଧର ଧର। ଆରେ ଆରେ ଏଇ ପୋତିଛି ଏଇ।